ଦି ଭାଇ ଏଇକ୍ଷଣା ଶୋଇଥିନୁ, ଉଠିନୁ, ଉଠିକି ରେଡ଼ି ହେଇକି ଯାଉଛୁ ଖାଇବାକୁ ତାଙ୍କ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା, ଦେଖିବା ତାଙ୍କ ରେଷ୍ଟୁରାଣ୍ଟ କେମିତିଆ ହେଇଛି। ବର୍ତ୍ତମାନ ତ ଆମେ ରାସ୍ତାରେ ଯାଉଛୁ ଏଇକ୍ଷଣା ସମୁଦ୍ର କୂଳରେ। ଆଉ ତାଙ୍କ ରେଷ୍ଟୁରାଣ୍ଟ ଏଇଟା ହଉ ତାଙ୍କ ରେଷ୍ଟୁରାଣ୍ଟ। ଆମେ ଭିତରକୁ ଯିବା, ଚାଲନ୍ତୁ।
ଏ ରେଷ୍ଟୁରାଣ୍ଟଟି ପୁରା ସମୁଦ୍ର ପାଖରେ। ଏଠି ଲୋକମାନେ ମଜା ନେଉଛନ୍ତି ସମୁଦ୍ର ପାଖରେ ଏଇଟା ପୁରା। କିନ୍ତୁ ଏଠି ଟିକେ ଗରମ ଲାଗୁଛି ଆଉ। ଖାଇତେ ହଉଛି, ଚାଲ ଭିତରକୁ ଯିବା, ଆଗେ ଖାଇ ଦେଇକି ଆସିବା ତାପରେ।
ଏଇଟା ହଉ ତାଙ୍କ restaurant. I love Pondicherry. କୁଆଡ଼େ ଗଲା ଭୂତପାଲା? ଭୂତପାଲା ରେଷ୍ଟୁରାଣ୍ଟ କୋଉଟା? ହଁ। କାଇଁ ଭୂତପାଡ଼ା? ଗୋଟେ ବଢ଼ିଆ ପ୍ଲେସ୍। ଏଇଟା ହଉ ତାଙ୍କ ରେଷ୍ଟୁରାଣ୍ଟ। ସମୁଦ୍ର କୂଳ ରେଷ୍ଟୁରାଣ୍ଟ। ଆଉ ଏ ଚୁଇଁ ଏଇଠି ଠିଆ ହେଇଛି। ଆଉ ତପରେ ଦେଖନ୍ତୁ, ଭାଇ ଆମର ଭେଲପୁରୀ ବନାଉଛନ୍ତି ଦୋକାନରେ। ଏସବୁ ଚାଟ୍ ଆଇଟମ୍ ଅଛି। ଭାଇ ଆମର ଭେଲପୁରୀ ବନାଉଛନ୍ତି, ଭେଲପୁରୀ। ତପରେ ସେ କ'ଣ ବନଉଛି? ଭେଲପୁରୀ, ଭେଲପୁରୀ, ଭେଲପୁରୀ। ଏଇ ଖାଇବେ ଭେଲପୁରୀ।
ରେଡି ହେଇଗଲା। ସବୁ ଦେଇଦେବୁ ପୁରା ଫୁଲ। ଏ ଗୀତଟା କିଏ ବଜେଇଛି? କିଏ ଓଡ଼ିଆ ଲୋକ ଅଛନ୍ତି? ଆଉ ଗୋଟେ ଓଡ଼ିଆ ପିଲା। ହଁ।
ଭାରି ବିଜି, ବ୍ୟସ୍ତ ଅଛନ୍ତି। ଟିକେ ଖାଇଦେଲେ ଆମେ ଟିକେ ବୁଲିକି ଯାଆନ୍ତୁ। ତ ଏଠି ଆମେ ବସିଲୁ ଖାଇବା ପାଇଁ। ଭାଇ ଆମର ରେଡ଼ି କରୁଛନ୍ତି ଖାଇବା। ରେଡ଼ି କଲେ ଏଠି ଆମେ ଖାଇକି ଟିକେ ଯିବୁ। ଆହୁରି ଭିତରେ କ'ଣ ଅଛି ସବୁ ଜିନିଷ ବୁଲାବୁଲି ଟିକେ କରିବୁ।
ଏମାନେ ଇଏ ହେଉଛନ୍ତି ଦୋକାନ ମାଲିକ, ଇଏ ହେଉଛନ୍ତି ଦୋକାନ ହେଲ୍ପର। କ'ଣ କରିବ? ମୁଁ ଭାରି ଦୁଷ୍ଟ ଅଛ ছেলে, ছেলেଟା ଦୁଷ୍ଟ ଅଛି ଗୋ।
ଆମର ଖାଇବା ରେଡ଼ି ହେଇଯାଇଛି, ଖାଇବା ଏଇକ୍ଷଣି। ଆଉ ଲହୁଣୀ, ଲହୁଣୀ। ଏଇ ବୁଲୁ, ନେଇଯା। ପାଣ୍ଡା ଗୀତ ହେଇଗଲା। ଆସ, ନେଇ ନିଅ। ମୁଁ ଖାଇସାରିଲା ପରେ ଖାଇକି ପେଟ ଫୁଲ ହେଇଗଲା। ଆଉ ଏଇ ଭାଇ ଆମର ଏଠି। ହଁ ଭାଇ, କୋଉଠି ତମ କୋଉଠି ତମର କୋଉଟା? ତମ ସେପଟର?
ପ୍ରଥମଟା।
ହଁ, ଏ ଭାଇ ବି ଆସି କାମ କରୁଛନ୍ତି ଆମର।
ଗାଦିଆର ବାଇଛନ୍ତି।
ଆମର ଏଠି ରସଗୋଲା ଛାଣୁଛନ୍ତି, ପାନିପୁରୀ। ଯିବୁ ଆମେ ସିଆଡ଼େ ଟିକେ ବୁଲିକି ଆସିବା। କୁଆଡ଼େ ବୁଲିବୁ? ୟା ଭିତରେ ବୁଲିବୁନି କି ଆଗେ?
ୟା ଭିତରେ ଏଇନା କ'ଣ ଦେଖିବ? ଏଗୁଡ଼ା ସବୁ କିଛି ଚାଲୁ ହେଇନି।
ହଁ, ଓକେ।
ଆଉ ସେପଟେ କଣ ଏଇ ଯୋଉ ଡଙ୍ଗା ବୋଟ ଫୋଟ ସେପଟେ ଲାଗିଛି ସବୁ ଦେଖିବାକୁ।
ଚାଲ।
ସେଇ ରୋଡ ସିଧା ଯିବୁ ସେପଟେ।
ହଉ, ତୁମେ ଦୋକାନରେ ସମ୍ଭାଳ, ଆମେ ଯାଉଛୁ। ତୁମେ ଖାଇବାକୁ ଦେଇ ଦେଇଛ, ଖାଇବାକୁ ଦେଇ ଦେଇଛ। ସେ 18 ଜଣ ଆସି ପଚାରୁଛନ୍ତି, ଭାତ କୋଉଠି ମିଳୁଛି, ଭାତ କୋଉଠି ମିଳୁଛି?
ସେ ଜଣେ ଆସୁଛି ନା, ଜଣେ ଆସୁଛି ଯଦି ସେ ଡେଲି ଆଉ ବିରିୟାନୀ ଫିରିୟାନୀ କରୁନା, ଜାଣିଲ।
ଭାଇ ତମର ଗଳି ପଡ଼ିଲା। ତଳେ ପକେଇନେ ଦେଖିଦେବେ କି? ତଳେ ଖୁଣ୍ଟିକି ଦେଲା। ତୁ କ'ଣ ଫୋପାଡୁଛୁ?
ହଉ, ଆମେ ଯାଉଛୁ। I love Pondicherry. ଏଇଟା ହେଉଛି ପୁରା ରେଷ୍ଟୁରାଣ୍ଟ। ନାଇଟ୍ରେ ଭଲ ଦେଖାହବ। ଚାଲ, ସେପଟରେ ବୋଟିଂ ହେଉଛି, ସେପଟେ ବୋଟିଂରେ ବୁଲିବାକୁ ଯିବା। ଆସିଲେ ଏଠି ନାଇଟ୍କି ଆସିବା, ନାଇଟ୍ରେ ବୁଲିବା, ଆସ। ଏଇଟା ହେଉଛି ସମୁଦ୍ର ବିଚ୍। ଏଠି 4ଟା ବେଳେ ଯେମିତି ହେଲା, ଅଧିକା ଲୋକ ହେଇଗଲେ।
ଜୁଲୁ, ଅଟୋ ସବାରି କରିବ କରିବ ନା?
ଆମେ ଏଇକ୍ଷଣା 2 ଜଣ ଯାଉଛୁ ବୋଟିଂ ଯେଉଁଠି ହେଉଛି, ବୋଟିଂ ପାଖକୁ ଯିବା। ଏଠି ଲୋକ କ'ଣ ବୋଟିଂ କରୁଛନ୍ତି। ଏଇଠି ହେଉଛି ବୋଟିଂ। ମୋତେ ଡର ମାରୁଛି, ମୁଁ ଏଠି ବୋଟିଂ କରିବିନି। ତପନ ଆସିଥିଲେ ବୋଟିଂ କରିଥାନ୍ତା।
ଯାଉଛି। ଆସ୍ତେ ଆସ୍ତେ ଏଠି ଲୋକ ବଢୁଛନ୍ତି। ସେଠି ଗୋଟେ ଯାଉନି ନା, ଏଇଟା ବଡ଼। ଆସ୍ତେ ଆସ୍ତେ ଏଠି ଦେଖୁଛନ୍ତି ଆପଣମାନେ, ଆସ୍ତେ ଆସ୍ତେ ଏଠି ଲୋକଙ୍କର ଭିଡ଼ ବଢ଼ି ଚାଲିଛି। ଏଠି ଆମର ଭାଇମାନେ ବୋଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ଆସ୍ତେ ଆସ୍ତେ ଲୋକମାନଙ୍କର ଆଗମନ ହେଉଛି, ବଢ଼ି ଯାଉଛନ୍ତି ଲୋକମାନେ।
ଆମର ଏଠି ବୁଲାବୁଲି ସରିଗଲା। ଏବେ ଯାଉଛୁ ତପନ ଭାଇ ଯେଉଁଠି ଅଛି ସେଠିକି। ଆମର ପିଲାମାନେ ଖେଳୁଛନ୍ତି, କିଡ୍ସ ପ୍ଲେୟାର୍ସ ଅଛି ଏଠି ଗୋଟେ। ସେଠି ଦୋଳି ଫୋଳି ଖେଳା ହେଉଛି, ତ ସେଇଠିକି ଯିବା ବର୍ତ୍ତମାନ, ଦୋଳି ଖେଳିବା ଆମେ। ଭାଇ ଆମର ଦୋଳି ଖେଳିବ। ସେତେବେଳେ ଆସିଥିଲୁ, କମ୍ ଲୋକ ଥିଲେ, ଏଇଖିଣା ଲୋକ ପୁରା ପ୍ରବଳ। ରେଷ୍ଟୁରାଣ୍ଟ ଲୋକ ଫୁଲ୍। ଏଟା ହେଉଛି ଟ୍ରେନ୍। I love Pondicherry. ଏଇଟା ହେଉଛି କିଡ୍ସ ପ୍ଲେୟର। ଛୋଟ ଛୁଆମାନେ ଖେଳୁଛନ୍ତି ଆଉ। ଛୋଟ ଛୁଆଙ୍କ ସୁଇମିଂ ପୁଲ୍ ଏଟା। ଏଠି କେହି ଖେଳୁନାହାନ୍ତି କି? ଏଠି ବଡ଼।
ଏଟା କଣ ଯେତେ ଜୋର ପୁରା ଗୋଟେ କାମରେ ପାଇବ ନା? ନୂଆ ଦୋକାନ ଉଦ୍ଘାଟନ ହେଲା ଏଠି। ଛୋଟ ଛୁଆ ଖେଳିବା
ଷଣ୍ଢ ଉପରେ ହାତୀ ଭାଇ ବଇଛନ୍ତି, ଷଣ୍ଢ ଉପରେ ହାତୀ ଭାଇ।
ପାଣ୍ଡା ଭାଇ ଗଲେ କୁଆଡ଼େ? ଭାଇ ଆମର ପାଣ୍ଡା ଭାଇ ଠିଆ ହେଇଛନ୍ତି।
ପାଣ୍ଡା ଏଠି ଗୁପଚୁପ ବନଉଛି ବସିକି। ଆଉ ଗୋଟେ ଭିତରେ ଭଲ ବଡ଼ ପାଣ୍ଡା କାମ ତିଆରି କରୁଛି ଏଠି। ଆମର ଭାଇ ଆମର ଏଠି ଗୋଟେ ଫାୟାର ଅର୍ଡର କରି ଡିସ୍ ନା କଣ? ମସରୁମ୍। ଏଟା ଜାଳିଦେଲା କଣ? ତୁ ତ ଧୂଆଁ କରୁ ଲୋକଙ୍କୁ ପଠେଇଦଉ, ତୁ କଣ ଏଠି ଖାଇଥିଲୁ ଲୋକଙ୍କୁ? ଏଇଟା କି ଥିଲା?
ଭାଇ, ଅର୍ଡର ନା କ'ଣ? ମସରୁମ୍। ଉତ୍ପାତ କ'ଣ ହଉଛି? ଫାୟାର କରିଦେଇକି ବାହାର କରିଦେଲା ତୋତେ। ଭାଇ ଆମର ବନେଇଲେ ମସରୁମ୍ ଚିଲି। Mushroom chilli. ଏଇଠି ଖାଇବା କୁଆଡ଼େ ଯିବୁ? କୋଉଠି? Okay.
ଏଠି ଆସିକି ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଆମେ ଦୁଇ ଜଣ। ତ ଆଜି ପୁଣି ପଣ୍ଡିଚେରୀରୁ ବାଙ୍ଗାଲୋରକୁ ଯାଉଛୁ, ଟ୍ରାଭେଲ୍ କରୁଛୁ। ତ ତପନ ଭାଇ ପାଖକୁ ଯାଉଛୁ ଏଇ ଶୁଣା ତାଙ୍କ ରେଷ୍ଟୁରାଣ୍ଟକୁ ଯାଇକି ସେଠି ତାଙ୍କ ରୁମ୍ ଚାବିକାଠି ଦେଇକି ଆମେ ଯିବୁ ରୁମ୍କୁ। ଆଉ ଏଠିକି ଆସିକି ବହୁତ ଖୁସି ଲାଗିଲା, ବହୁତ। ଇଏ ହେଉଛନ୍ତି ଆମର ପାଣ୍ଡା ଭାଇ। ଆମେ ତାଙ୍କ ପାଖକୁ ଆସିଥିଲୁ, ଖାଇକି ଏନ୍ଜୟ କଲୁ। ଏଇଭଳିଆ ଯିମୁ ଆମର ବାଙ୍ଗାଲୋରକୁ। ଭାଇ ଆମର ଯିବେ, ତାଙ୍କ ମାଲିକ ଅଛନ୍ତି କ'ଣ, ଗାଡ଼ିରେ ଡ୍ରପ୍ କରିଦେବେ ଆମକୁ ଷ୍ଟେସନରେ, ତାପରେ ଆମେ ଯିମୁ। ଆଉ ଦେଖନ୍ତୁ, ରୂପ ଟିକେ ଦେଖନ୍ତୁ, ଏକ ନମ୍ବର ରୋଷିଆ, ଦୋକାନ ମାଲିକ ଇଏ। ଆଜି କାଲି ବହୁତ ଲୋକ ନାହାନ୍ତି।
ଆଉ ଦି ଚାରି ଛୁଟି ଯଦି ହେଇଥାନ୍ତା ସେ।
ଛୁଟି ନଥିଲା, ତଥାପି ଆମେ ବୁଲାବୁଲି କଲୁ। ଛୁଟି ଥିଲେ ଭାଇ ଟିକେ ନେଇ ବୁଲେଇଥାନ୍ତେ। ଆଉ